ଗଞ୍ଜେଇ ଚୋରାଚାଲାଣ କରୁଥିବା ଦମ୍ପତିଙ୍କୁ ଗିରଫ କଲା ସୁବର୍ଣ୍ଣପୁର ଅବକାରୀ ବିଭାଗ। ସେମାନଙ୍କଠାରୁ 21 କେଜି ଗଞ୍ଜେଇ ସହିତ ଗୋଟିଏ କାର୍ ଜବତ କରାଯାଇଛି। ଆଜି ବିନିକା ବ୍ଲକ ଅଞ୍ଚଳର କରତଙ୍ଗ ଛକରେ ପାଟ୍ରୋଲିଂ କରୁଥିବା ସମୟରେ ଏକ ଛତିଶଗଡ଼ ନମ୍ବର ଥିବା ଗାଡ଼ିକୁ ଅଟକାଇଥିଲା ଅବକାରୀ ବିଭାଗ। ଗାଡ଼ିକୁ ଚେକିଂ କରିବା ବେଳେ ସେଥିରେ ଦୁଇଟି ବସ୍ତାରେ ପାଖାପାଖି 21 କେଜି ଗଞ୍ଜେଇ ଜବତ କରାଯାଇଛି। ଗିରଫ ଦମ୍ପତି ମଧ୍ୟପ୍ରଦେଶର ବୋଲି ଜଣାପଡ଼ିଛି।
ବିନକା ଏରିଆରେ ପେଟ୍ରୋଲିଂ କରୁଥିଲା ବେଳେ କରତଙ୍ଗ ଛକରେ ଗୋଟେ CG number ଥାଇକିରି ଗୋଟେ କାର୍ଟେ ଆସିଲା, ତ ତାକୁ ସନ୍ଦେହରେ ଅଟକେଇଲେ। ସେ ଭିତରେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଥିଲେ, ଅନିଲ ସୋନି ଆଉ ରଜନୀ ସୋନି, ଦୁଇ ଜଣ ଯାକ ମଧ୍ୟପ୍ରଦେଶର। ତ ଅଟକେଇକିରି କାର୍ ଯେତେବେଳେ ତଲାସ କରାଗଲା, ସେଥିରୁ ଦୁଇଟା ଜରି ବସ୍ତା ବାହାରିଲା। ଦୁଇଟା ଜରି ବସ୍ତାରେ ଗୋଟେରେ 11 କେଜି ଗଞ୍ଜେଇ, ଆଉ ଗୋଟେରେ 9 କେଜି 500 ଗ୍ରାମ ଗଞ୍ଜେଇ, ଟୋଟାଲରେ 20 କେଜି 500 ଗ୍ରାମ ଗଞ୍ଜେଇ ତାଙ୍କଠୁ ବରାମଦ ହେଲା। ତ କାର୍ ଆଉ ଗଞ୍ଜେଇକେ ଜବତ କରାହେଇଛି। ତାଙ୍କ ନାଁରେ NDPS ଆକ୍ଟରେ କେସ୍ କରି ଫରୱାର୍ଡ଼ କରାଯିବ କୋର୍ଟ।